ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସବିତା ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆପଣମାନେ ଭଲରେ ଏବଂ ଖୁସିରେ ରହିଲେ ମୁଁ ତ ଭଲରେ ଏବଂ ଖୁସିରେ ରହିବି। ତ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିଦେବା। ଜୟ ଜଗନ୍ନାଥ।
ଉଠୁ। ଏଟା କ'ଣ କରୁଛୁ? ଏଟା କ'ଣ ହବ?
କ'ଣ?
ଆରେ ରେ, ଟଣାଙ୍ଗ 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 ଟଣାଙ୍ଗ। ଆରେ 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 ଆରେ, ତେଲଟା କ'ଣ? ଏତେ ତେଲ କ'ଣ? ଏତେ ତେଲ କ'ଣ? ଲା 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 ଲା। ଏବେ ତାକୁ ଜାମ୍ ଦିଆହେଲା।
ବୋପାଲୋ, ଆଜି କି ଗରମ! ରୋଷେଇ କରୁ କରୁ ମୁଁ ଆସି ଟିକେ ଫ୍ୟାନ୍ରେ ବସି ପଡ଼ିଲି। ବହୁତ ଗରମ ଲାଗୁଛି ଆଜି।
ମାଛ ଆଇଟମରେ ଏ ଲୋକଟି ବସିଛି। ମାଛ କେମିତି ତିଆରି ହେବ ତାର ମାଛ କଥା ସିଏ ତାର ବୁଝିବ। ମାଛ ଭଜା ଆଇଟମରେ ଇଏ ମାଛ କେମିତି ଭଜା ହେବ। ଯେଉଁ କହନ୍ତି ବାଇଗଣଟା, ଏଇଟା କିସ? ଏଇଟା ବୋଇତାଳୁ ଫୁଲର ତାର ଯାହା ହବ ଆଇଟମ୍, ଫୁଲୁରି। ଏଟା ତାର ମୁଁ କରିମି। ତାର କ'ଣ ହବ ଭାତ କଥା ତାର ଇଏ ବୁଝିବ। ଆଉ ଭାତ ତାର ହେଲା, ଭାତ ତାର କେମିତି ହବ, ଭାତ ଆଇଟମ୍ କଥା ଇଏ। ଭାତ ସହଟା ନେଇଯାଇ ଫୁଲର ବରା, ଯାହାକୁ ବୋଇତାଳୁ ଫୁଲ ଫୁଲୁରି ନା କ'ଣ କୁହନ୍ତି କହିଲା ସିଏ କହିଲେ। ଇଏ ହେଉଛି ତାର ବେସନ, ତା ଯେଉଁ ତିଆରି କରିଛି ବେସନ ଗୋଳେଇ ଦେଇଛି। ଏଟା ମୁଁ ବନେଇମି। ଆଉ ତ ଏମିତି ସବୁ ଆଉ ଭାଗ ଭାଗ ହେଇକି ଆମେ କରିଦେଉଛୁ। ଆଉ ଲାଗା ଲା ଲା ରେ ଲା ରେ ଲା ଲା ରେ ଲା ରେ ଲା ରେ ଲା ରେ ଲା।
ସକାଳୁ ରୋଷେଇ କରୁଛୁ। ଗୋଟେ ରୋଷେଇ ଆଇଟମ୍ ଆମର ସରିଗଲାଣି ସକାଳୁ। ବର୍ତ୍ତମାନ ପାଇଁ ଆମେ ମାନେ ତିନି ଜଣ ଲେଡ଼ିସ୍, ଜଣେ ଛୁଟିରେ ଅଛନ୍ତି, ମାନେ ସେ ତା ଦେହ ଟିକେ ଭଲ ନାହିଁ, ସେ ସେପଟରେ ଅଛି, ଆମ ନୂଆ ବୋଉ। ଆଉ ଆମେ ତିନି ଯା ସବୁ ମିଶିକି, ସବୁ ମିଳିମିଶିକି ରୋଷେଇ କରୁଛୁ।
ଆମ ଝିଅ। ଆଉ ମତେ ଭୁଲି ଯାଇଛୁ।
ଆମ ଝିଅ ବି। ସରି।
ଏଟା ଅଧା କାମ ମୁଁ କରିଛି।
ହଁ, ତାପରେ ସମସ୍ତ ଗୋଟେ ମାନେ କ'ଣ ଗୋଟେ ପାଟ ରୋଷେଇ ସରିଗଲା।
ଗୋଟେ ବାଟ ଆମ ଯେଉଁ ରୋଷେଇ ସରିଯାଇଛି, ମାନେ ସ୍କୁଲ ଯିବା ରୋଷେଇଟା ସରିଯାଇଛି। ଆଉ ଏଟା ହେଉଛି ଆମ ଆଜି ଲୋକ 14 ଜଣ ଲୋକ ପଡ଼ିଛନ୍ତି। ତ 14 ଜଣ ଲୋକଙ୍କ ପାଇଁ ଆମେ ସବୁ ତିଆରି କରୁଛୁ। ଆଉ
କାମ, ବିଲ କାମ, 14 ଜଣ ଲୋକ ଆଜି ଆସିଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି।
ତାଙ୍କ ପାଇଁ ହବ ମଛଲି।
କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଗୋଟେ ନାରୀ ଉଠିବ ଆଉ ଘର କାମ ତ ଜାଣିଥିବେ, ସବୁ କରିବ। ଯିଏ ନାରୀ ସିଏ ହିଁ ଜାଣିଥିବ। କିନ୍ତୁ ଆଉ ରାତି ପର୍ଯ୍ୟନ୍ତ ସିଏ ବି ଟିକିଏ କି ରେଷ୍ଟ ପାଉନଥିବ। କିନ୍ତୁ ସବ ଲାଷ୍ଟରେ ସିଏ ଶୋଇବ। ଫାଷ୍ଟରେ ଉଠିବ, ଲାଷ୍ଟରେ ଶୋଇବ, ତଥାପି ତାକୁ ଟିକେ ପ୍ରଶଂସା ନାହିଁ। ଆଉ ଯିଏ ବି ପୁରୁଷମାନେ ଜାଣିପାରୁନଥିବେ, ସେମାନେ ଆସିଲେ ଖାଇଦେଲେ ପଳେଇଲେ।
ଏଠି ସବୁ କାମରେ ମୋର ଟିକେ ଟିକେ ହାତ ଅଛି, କିନ୍ତୁ ମୋର ବି ଟିକେ ପ୍ରଶଂସା ନାହିଁ ସବୁଟାରେ। କେଉଁଠି ମୁଁ ହାତ ମାରିନି। ଚାଉଳ ବସେଇଲା ବେଳେ ଏଠି ଚୁଲି ପେଲି ଦେଇ ଯାଇକି ଟିକେ, ସେଠି ଭାତ ଟିକେ ବସେଇ ଦେଇଛି, ଏଠି ଆଳୁର ଲୁଣ ପକେଇ ଦେଇଛି, ସେଠି ମୋ ବୋଉ ପାଖରେ ଟିକେ ଠିଆ ହେଇଥିନି। ସବୁ କାମ ଟିକେ ଟିକେ ଅଛି ମୁଁ।
ରୋଷେଇ ମାଷ୍ଟର ହିଁ ଆମ ଝିଅ, ଆମେ କେହି ନୁହଁ। ଆମେ ତାକୁ ହେଲ୍ପ କରୁଛୁ। ସେମାନେ ଖୁସି ହେଇକି ବୋଉ କରିକି ନେଇଯିବେ। ଯିଏ ମୋ ଭିଡ଼ିଓ ଦେଖିବ।
ଭଲ କଥା ଝିଅ।
କାମ କରିମି ବୋଲି, ଆରେ କାମ କରିମି ବୋଲି ଲା ଲା ଲା।
ତତେ ନେଇଯିବ। ଠିକ ଅଛି, ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଉଛି, ଲାଷ୍ଟରେ ଆପଣଙ୍କ ସହିତ ସେୟାର କରାଯିବ। ଆଜି ରୋଷେଇରେ ହେଇଛି ଫୁଲକୋବି ଆଳୁ ଝୋଳ, ତା ସହିତ ଏଠି ଆମର ଭେଣ୍ଡି ଆଳୁ ଭଜା।
ଇଏ ମାଛ ଆଳୁ ପୁରା ଝୋଳ ତ କେତେ ସୁନ୍ଦର, ପୁରା ଲାଲ କେତେ ଦେଖାଯାଉଛି। ତା ଟେଷ୍ଟ ଖାଇଲେ ଜଣାପଡ଼ିବ। ଆଜି ତ ମୋ ମଙ୍ଗଳବାର, ମୁଁ କ'ଣ ଟେଷ୍ଟ କରିବି? ମୋର ଆଜି ଖାଇବାର ନାହିଁ। ଟମାଟୋ ଚକଟା ହେବ ଭଲସେ। ଆମର ବେଷ୍ଟ ଆଇଟମ୍ ହେଲା ଏଠି ଆମର ଗୋଟେ ବରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏଠି ଆମର ଖଟା ଦିଆ ମହୁରାଳି, ସମୁଦ୍ର ମାଛ, ଏଇଟା ସମୁଦ୍ରରୁ ଆସିଛି। ଏଇଟା ଭଜା, ଏଇଟା ଖଟା ମିଠା ଚଡ଼ଚଡ଼ି। ବର୍ତ୍ତମାନ ପାଇଁ ଆମ ଝିଅ ଖାଇବା ପାଇଁ ରେଡ଼ି ହେଇଯାଇଛି ଆଉ ବିରକ୍ତ ହେଲାଣି। ଆଉ ଆସନ୍ତୁ ସାଙ୍ଗମାନେ ଖାଇବା, ଚାଲ ଖାଇବା ଚାଲ। ଏଠି ଆମ ଝିଅ ପୁରା ବିରକ୍ତ ହେଇଗଲାଣି, ସବୁ ମାନେ ଦଳା ଦଳି କରିକି ଚକଟା ଚକଟି କରି। ବର୍ତ୍ତମାନ ପାଇଁ ଆମ ଝିଅଟି ଚକଟା ଚକଟି କରିକି ପୁରା ବ୍ୟସ୍ତ ହେଇ ପଡ଼ିଲାଣି।
ଆଳୁ।
ଆଳୁ। ଆଉ ଆଜି ତ ଆମ ଘରେ କ'ଣ ରୋଷେଇ ହେଇଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି। ଆଉ ଚାଲନ୍ତୁ ବସି ଖାଇ ନେବା ସାଙ୍ଗ ହେଇକି, ଭୋକ ବି ଲାଗିଲାଣି ପ୍ରବଳରୁ ପ୍ରବଳତର।
ଚାଲୋ।
ଧନ ଭଳିଆ ଚାଲ।
ଏଇଟାରେ ଦେଖ, ଏଇଟାରେ ଦେଖ।
ନା, କାହିଁକି? ଆଉ ମୁଁ ବା ଖାଇଲିନି।
ଝିଅଟା ଡେଙ୍ଗା ଦେଖା, ଟିକେ ମୋଟା ହେଇଗଲା, ଆଉ ଏତେ ଡେଙ୍ଗା ଦେଖା।
ଓକେ।
ବର୍ତ୍ତମାନ ପାଇଁ ଆମେ ଖାଇବାକୁ ବସିଗଲୁ। ଆମ ଝିଅର ମୋର, ଝିଅର ଗରମ ଭାତ, ମୋର ଟିକେ ପଖାଳ ଭାତ। ଜ୍ୱର, ସେଥିପାଇଁ ମୁଁ ମେଡ଼ିସିନ ଟିକେ ନେଇଯାଉଛି। ଆଉ ତା ସହିତ ଆମର ଭେଣ୍ଡି ଆଳୁ ଭଜା, ବାଇଗଣ ଟମାଟୋ ଚକଟା, ଏଠି ଆଳୁ ଚକଟା, ଆମ୍ବ, ଏଇଟା ତାଟିଆ ବସା, ତାପରେ ଏଇଟା ହେଲା ଗୋଟେ ବରା, ମାନେ ସବୁଠୁ ସ୍ପେଶାଲ ଆଇଟମ୍।
ତାଟିଆ ବସା କଥା କହୁଛୁ, ତାଟିଆ ବସା କହିଥିଲ।
ଏଇଟା ତାଟିଆ ବସା ମୁଁ ପକେଇଲିନି, ଖାଲି ରସୁଣ ଫସୁଣ ଦେଲି ପରା, ରସୁଣ ପିଆଜ ଦେଇଛି। ତାପରେ ଏଇଟା ଆମର ଫୁଲକୋବି ଆଳୁ ତରକାରୀ। ଦେଖନ୍ତୁ, ଫୁଲ ଫୁଲ।
ମୁଁ ଖାଇବି, ଆଉ ଖାଇବି, ମୁଁ ଖାଇବି।
ନା।
ମୁଁ ଖାଇବି, ନା ମୁଁ ଖାଇବି, ନା ଖାଇବିନି।
କହିଥିଲି ଏ ନାରୀ ବାବଦରେ, ପ୍ରକୃତରେ ସତ କଥା କି ନାହିଁ ମୋତେ ଟିକେ କମେଣ୍ଟରେ କହିବେ। ଆଉ ଥରେ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଗୋଟିଏ ନାରୀ ପ୍ରଥମରୁ, ମାନେ ଗୋଟେ ଦିନରେ ସେ ପ୍ରଥମରୁ ଉଠିବ, ମାନେ ରାତିରେ ପ୍ରତ୍ୟେକ କାମ ସାରି ସେ ଶୋଇବ। ଲାଷ୍ଟରେ ପ୍ରଥମରୁ ଉଠିବ ଏବଂ ଶେଷରେ ବି ଶୋଇବ। ଦିନ ସାରା ବି ରେଷ୍ଟ ନାହିଁ, ତଥାପି ତାକୁ ପ୍ରଶଂସା ନାହିଁ। କ'ଣ ପାଇଁ ପ୍ରଶଂସା ନାହିଁ ନାରୀ ଜାତିକୁ? ଆପଣମାନେ ଯିଏ ବି ଟିକେ ଟିକେ ଜାଣିଥିବେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିହାତି ଟିକେ ମୋତେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ମୋ ଭିଡ଼ିଓ ତ ଦେଖିଲେ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗିଲା ନିହାତି ଟିକେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ସବୁଦିନ ପରି ଆପଣଙ୍କ ସହିତ ମୋର ଦେଖା ହେବ। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।